ହ୍ୟାଲୋ ପିଲାମାନେ, welcome you all to Prayash Family. ପିଲାମାନେ, ଆମର ଏ ପର୍ଯ୍ୟନ୍ତ ତମମାନଙ୍କର ରିଭିଜନ୍ ଚାଲିଥିଲା। ପିଲେ, କ'ଣ ହେଉଥିଲା ନା ଆଲଜେବ୍ରା ଆମେ ଯେତିକି କମ୍ପ୍ଲିଟ୍ କରିଥିଲେ ବା ବୀଜଗଣିତ ପାର୍ଟଟା ଯେତିକି କମ୍ପ୍ଲିଟ୍ କରିଥିଲେ, ତାର ଉଦାହରଣ ଗୁଡ଼ାରୁ ଶିଖି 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 ଯାଉଥିଲେ। ଏବେ ପିଲା ଆମେ କ'ଣ କରିବା, ଗୋଟେ ନୂଆ ଗୋଟେ ଭାବିକି ଆସିଛି ତମମାନଙ୍କ ପାଇଁ। ଏବେ ଆମେ କ'ଣ କରିବା ନା ପଠାଣି ସାମନ୍ତରେ ଯେଉଁ ପ୍ରକାର ଅବଜେକ୍ଟିଭ କୋଶ୍ଚିନ୍ ଆସିପାରୁଛି ତମମାନଙ୍କର, ପଠାଣି ସାମନ୍ତ ଯେଉଁ ଏକ୍ଜାମ୍ ଅଛି ଜାଣିଥିବ, ସ୍କଲାରସିପ୍ ଏକ୍ଜାମ୍ ପଠାଣି ସାମନ୍ତ, ସେଠି ଯେଉଁ ପ୍ରକାର ଅବଜେକ୍ଟିଭ କୋଶ୍ଚିନ୍ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ଗୋଟେ ଠିକ୍। ତ ସେ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ କିଛି ଆମେ ଡିସ୍କସନ୍ କରିବା ଆଜି। ଏବେ କ'ଣ କରିବା, କିଛି ଦିନ ଯାଏ ଏଇଭଳି ଆମେ ଡେଲି ଛଅଟା ସାତଟା ଛଅଟା ସାତଟା କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଧୀରେ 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 ନମ୍ବର ଅଫ୍ କୋଶ୍ଚିନ୍ ବଢ଼େଇ ଚାଲିବା। ଷ୍ଟାର୍ଟିଂରୁ ଅଳ୍ପ କୋଶ୍ଚିନ୍ ବହୁତ ଟାଇମ୍ ନେବା, କିନ୍ତୁ ତାପରେ ବହୁତ କୋଶ୍ଚିନ୍ କମ୍ ଟାଇମ୍ରେ କରିବାକୁ ଚେଷ୍ଟା କରିବା। ଷ୍ଟାର୍ଟ କରିବା ପିଲେ। ଏମିତି ହେଲେ କ'ଣ ହେବ ନା ତମମାନଙ୍କର ସ୍ପିଡ୍ ବଢ଼ି ବଢ଼ି ଚାଲିବ, ପ୍ଲସ୍ ରିଭିଜନ୍ ହେଇ ଚାଲିବ, ଆଉ ତମମାନେ ଚାହିଁଲେ ବି ପଠାଣି ସାମନ୍ତ ଏକ୍ଜାମ୍ ଦେଇ ବି ପାରିବ। ଠିକ୍ ଅଛି, ଷ୍ଟାର୍ଟ କରିବା ପିଲେ। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ନା ଦେଇଛି ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଛି? 204046। ଚାରୋଟି କ୍ରମିକ ସଂଖ୍ୟା ଅଛି, କ୍ରମିକ ମାନେ ଲାଗି ଲାଗିକା, ମନେକର 1 ଗୋଟେ, ତାପରେ ହେଲା 2, ତାପରେ ହେଲା 3, 4। ମନେକର ଗୋଟେ ହେଲା 1, ତାହେଲେ ତାପରଟା କେତେ? 2, ତାପରଟା କେତେ? 3, ତାପରଟା କେତେ? 4। ତାହେଲେ ଏଇ ଚାରୋଟି ହେଲା କ'ଣ? କ୍ରମିକ ଗଣନ ସଂଖ୍ୟା। ସେଇଭଳିଆ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଛି? 2046 ହେଲେ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ, ତା ମାନେ ତା କହିବାର ଅର୍ଥ ଏଇ ଯେଉଁ ଚାରିଟା ସଂଖ୍ୟା ରହିଲେ, ଏଇ ଟାଇପ୍ର ଯେଉଁ ଚାରିଟା ସଂଖ୍ୟା ରହିବେ, ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟା, ସବୁଠାରୁ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ କେତେ ଆସିବ? 154 ଆସିବ। ବୁଝିପାରିଲ? ତାହେଲେ କ'ଣ ହେଲା ନା ଚାରିଟା କ୍ରମିକ ଗଣନ ସଂଖ୍ୟା ଅଛି, ଆଉ ସେ କ୍ରମିକ ଗଣନ ସଂଖ୍ୟାକୁ ମିଶାଇଲେ କେତେ ହେଉଥିବ? 2046 ହେଉଥିବ। ଠିକ୍ ଅଛି, ସେଠୁ ତୁମେ କ'ଣ କରିବ ନା ଗୋଟେ ଗଣନ ସଂଖ୍ୟା ପାଇଯିବ, ଚାରିଟା ଗଣନ ସଂଖ୍ୟା ପାଇଯିବ। ତାପରେ ସେକେଣ୍ଡଟାରେ କ'ଣ ପଚାରିଲା? ସେକେଣ୍ଡଟାରେ ପଚାରିଲା କି ସେଇ ଯେଉଁ ଚାରିଟା ଗଣନ ସଂଖ୍ୟା ପାଇବ, ତା ଭିତରେ ସବୁଠାରୁ ବୃହତ୍ତମ ଯେଉଁଟା ଥିବ, ଯେଉଁ ଗଣନ ସଂଖ୍ୟାଟା ସବୁଠାରୁ ବୃହତ୍ତମ ଥିବ, ସେଥିରୁ ଯଦି ଆମେ 150, ସେଥିରୁ ଆମେ କେତେ ବିୟୋଗ କରିବା ଯାହାଦ୍ୱାରା ଆମର ବିୟୋଗ ଫଳ କେତେ ଆସିବ? 159 ଆସିବ। କେତେ ଆସିବ ବିୟୋଗ ଫଳ? 159 ଆସିବ। 2 ମିନିଟ୍ ଟାଇମ୍ ଦେଉଛି, ତମେ ଟିକେ ଚେଷ୍ଟା କର, ତାପରେ ମୁଁ ସଲ୍ଭ କରିବି। ଏଇଭଳିଆ କୋଶ୍ଚିନ୍ ପିଲା ଆମେ କ୍ଲାସ୍ରେ କରିଛନ୍ତି ପୁରା ଡିଟୋ। ଏଇ ଟାଇପ୍ର କୋଶ୍ଚିନ୍ ତୁମ ବୁକ୍ରେ ବି ଅଛି, ତୁମ ବହିରେ ବି ଅଛି। ଏଇ ଟାଇପ୍ର କୋଶ୍ଚିନ୍ କ୍ରମିକ ଗଣନ ସଂଖ୍ୟାକୁ ନେଇକି ଆମେ କରିଥିଲେ। ଯଦି ଗୋଟେ ସଂଖ୍ୟା ହେଲା ଏକ୍ସ, ତାହେଲେ ଅନ୍ୟଟି କେତେ ହେବ? ଆଉ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 1। ତାପରଟା କେତେ ହେବ? ଏକ୍ସ ପ୍ଲସ୍ 2। ତାପରଟା କେତେ? ଏକ୍ସ ପ୍ଲସ୍ 3। ଏଇଭଳିଆ ଭାବିକି କର। ପ୍ରଥମେ ଗୋଟେ କାମ କର, ନେଇଯାଅ, ମନେକର ସଂଖ୍ୟାଟି ହେଲା ଏକ୍ସ। ଯେମିତି ଏଇଠି ଦେଖ, ଏଇଟାକୁ ଯଦି ମୁଁ ଧରିଲି 1, ତାହେଲେ ଏଇଟା କେତେ ହେଲା ପିଲେ? ଏଇଟା ହେଲା 1, ସେକେଣ୍ଡଟା କେତେ ହେଇଗଲା? 1 ପ୍ଲସ୍ 1। 3 ନମ୍ବରଟା କେତେ? 1 ପ୍ଲସ୍ 2। 4 ନମ୍ବରଟା କେତେ? 1 ପ୍ଲସ୍ 3। ତ ଏଇ ଷ୍ଟାଇଲରେ ତୁମମାନେ କାଢ଼ିପାରିବ। ଗୋଟେକୁ ମନେକର ଏକ୍ସ ନେଇଯିବ, ତାହେଲେ ତାପରଟା କେତେ ହେଇଯିବ? ଏକ୍ସ ପ୍ଲସ୍ 1। ତାପରଟା କେତେ ପିଲେ? ଆକ୍ଚୁଆଲି ଏଇଟା ହେଲା କ'ଣ ନା 1 ପ୍ଲସ୍ 1, ତାପରେ ପୁଣି ଆଉଥରେ ପ୍ଲସ୍ 1। ଏଇ ଯେଉଁ 1 ପ୍ଲସ୍ 1ଟା ଆସିଲା ଏତିକିରୁ, ଏତିକିରୁ ଆସିଲା, 1 ପ୍ଲସ୍ 1ଟା ଆସିଲା ଏତିକିରୁ, ଏଇ ଯେଉଁ 1 ପ୍ଲସ୍ 1ଟା ଆସିଲା ଏଇଠୁ ପୁଣି ଆଉ ଗୋଟେ ପ୍ଲସ୍ 1, କାହିଁକିନା କ୍ରମିକ ଗଣନ ସଂଖ୍ୟା ମାନେ ପୂର୍ବ ସଂଖ୍ୟାଟା ପ୍ଲସ୍ 1, ପୂର୍ବ ସଂଖ୍ୟାଟା ପ୍ଲସ୍ 1। ତାହେଲେ ଏଇ ହିସାବରେ ଟିକେ ଚେଷ୍ଟା କଲ, ଇକ୍ୱେସନ୍ ଗୋଟେ ଆଣିବାକୁ ଚେଷ୍ଟା କର, ଗୋଟେ ସମୀକରଣ ଆଣିବାକୁ ଚେଷ୍ଟା କର। ଏଇଟା ବୁଝିବା ପାଇଁ ପିଲେ ଗୋଟେ ସମୀକରଣ ଆଣିବାକୁ ଚେଷ୍ଟା କର। ପ୍ରଥମ ସଂଖ୍ୟାଟି ଲେଖ ଏକ୍ସ, ତାପରଟା କେତେ ହେବ? ଏକ୍ସ ପ୍ଲସ୍ 1। ତାପରଟା କେତେ ହେବ? ଏକ୍ସ ପ୍ଲସ୍ 2। ତାପରଟା କେତେ ହେବ? ଏକ୍ସ ପ୍ଲସ୍ 3। ଚାରିଟା ସଂଖ୍ୟା ହେଇଗଲା। ଏଇ ଚାରିଟା ସଂଖ୍ୟାକୁ ମିଶାଇଲେ ମୋର କେତେ ଆସୁଛି? 2046 ଆସୁଛି। X plus x plus 1 plus x plus 2 plus x plus 3 plus x plus 4 equal to କେତେ? 2046। ସେଇଠୁ ଏକ୍ସ ମିଳିଗଲା, ଏକ୍ସ ମିଳିଗଲେ ଚାରିଟା ସଂଖ୍ୟା ମିଳିଯିବ, ତାପର ଷ୍ଟେପ୍ଟା କାଢ଼ିପାରିବ। ଚାରିଟା ସଂଖ୍ୟା ମିଳିଗଲା, ଲାଷ୍ଟ ଷ୍ଟେପ୍ଟା ତୁମକୁ କିଛି ଅସୁବିଧା ହେବା କଥା ନୁହଁ। ଦେଖ ପିଲେ କେମିତି କରିବ। ମନେକର ସଂଖ୍ୟାଟି ଏକ୍ସ। ପିଲେ, ଯେତେବେଳେ ବି ଅବଜେକ୍ଟିଭ ଯାଉଛ, ମାନେ ଚାରିଟା ଅପସନ୍ରୁ ଯେକୌଣସି ଗୋଟେ ତୁମକୁ ଠିକ୍ କରିବାର ଅଛି, ଏଇଟା ଲେଖିବା କିଛି ଦରକାର ନାହିଁ। ମନେକର ସଂଖ୍ୟାଟି ଏକ୍ସ, ଏମିତି ସବୁ ଲେଖିବା ଦରକାର ନାହିଁ। ଡାଇରେକ୍ଟ ଲେଖିପାରିବ। ଗୋଟେ ସଂଖ୍ୟା ହେଲା ଏକ୍ସ, ତାହେଲେ ଆଉ ଗୋଟେ କେତେ? ଏକ୍ସ ପ୍ଲସ୍ 1। ଆଉ ଗୋଟେ କେତେ? ଏକ୍ସ ପ୍ଲସ୍ 2। ଆଉ ଗୋଟେ କେତେ? ଏକ୍ସ ପ୍ଲସ୍ 3। ଆଉ ଗୋଟେ କେତେ? ଏକ୍ସ ପ୍ଲସ୍ 4। ଏମିତି ବି ଲେଖିପାରିବ।
ତ ମୁଁ ବୁଝେଇବା ପାଇଁ ତୁମମାନଙ୍କୁ ପୁରା ଡିଟେଲରେ ଏମିତି ଲେଖି ଲେଖି ଯାଉଛି। ଦେଖ, ଗୋଟେ ହେଲା କେତେ? ଯଦି ଗୋଟେ ସଂଖ୍ୟା ହେଲା, ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହେବ? X plus 1। ଯଦି ଗୋଟେ ହେଲା ଏକ୍ସ, ଆଉ ଗୋଟେ କେତେ ହେବ? X plus 1। ଅନ୍ୟଟି କେତେ? ପୂର୍ବ ସଂଖ୍ୟାଟା କେତେ? X plus 1 plus 1। ଆଉ ଗୋଟେ କେତେ ହେଇଯିବ? X plus 1 plus 1, ଦୁଇଟା ପ୍ଲସ୍ 1 ପ୍ଲସ୍ 1 ହେଇଗଲା। ଜାଣିପାରିଲ? ପୂର୍ବ ସଂଖ୍ୟାଟା ପ୍ଲସ୍ 1, ପୂର୍ବ ସଂଖ୍ୟାଟା ପ୍ଲସ୍ 1। ଦେଖ, ଚାରିଟା ହେଲା ନା ନାହିଁ? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ସଂଖ୍ୟା ଗୁଡ଼ା କେତେ କେତେ ହେଲା ପିଲେ? ଏକ୍ସ ଗୋଟେ, ଏକ୍ସ ପ୍ଲସ୍ 1 ଗୋଟେ, ଏକ୍ସ ପ୍ଲସ୍ 2 ଗୋଟେ, ଏକ୍ସ ପ୍ଲସ୍ 3 ଗୋଟେ। ଏତିକି ହେଲା ଚାରିଟା ସଂଖ୍ୟା। ଏକ୍ସ ଗୋଟେ, ଏକ୍ସ ପ୍ଲସ୍ 1 ଗୋଟେ, ଏକ୍ସ ପ୍ଲସ୍ 2 ଗୋଟେ, ଏକ୍ସ ପ୍ଲସ୍ 3 ଗୋଟେ, ଚାରିଟା ସଂଖ୍ୟା ଆସିଲା। ତାପରେ କୋଶ୍ଚିନ୍ ବସ। କ'ଣ କହିଛି କି ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 2046। ତାହେଲେ ପ୍ରଶ୍ନ ଅନୁସାରେ ମୁଁ ଲେଖିପାରିବି ଚାରିଟାଙ୍କ କ୍ରମିକ ଗଣନ ସଂଖ୍ୟା କିଏ? X plus x plus 1 plus x plus 2 plus x plus 3 equal to କେତେ? Equal to 2046। 2046 equal to କେତେ ଆସିଲା? 2046 ଆସିଲା। ବୁଝା ପଡ଼ିଲା ଏତିକି? ଇକ୍ୱାଲ୍ ଟୁ କେତେ? 2046 ଆସିଲା। ଏବେ ମିଶାଇ ଦିଅ। କେତେଟା ଏକ୍ସ ଅଛି ଦେଖିଲ ଆଗେ। ଗୋଟେ ଏକ୍ସ ଏଠି, ଦୁଇଟା, ତିନିଟା, ଚାରିଟା ଏକ୍ସ। ତାହେଲେ କେତେ ହେଇଗଲା? 4 x plus 1, 1 plus 2 ହେଇଗଲା 3 ପ୍ଲସ୍ 3 6। ଏଇଟା ମିଶାଇବ, ଦେଖିବ 4 x plus 6 equal to 2046 ଆସିଲା। That implies 4x, acre ପଟେ ପ୍ଲସ୍ 6 ଅଛି, ସେକରୁ ଗଲେ କ'ଣ ହେଇଯିବ? ମାଇନସ୍ 6 ହେଇଯିବ। ଏକର ପଟେ ପ୍ଲସ୍ 6, ସେକରୁ ଗଲେ ମାଇନସ୍ 6। 2046 minus 6, that implies 4x equal to କେତେ ହେଇଗଲା? 2040। 2046ରୁ ପଡ଼ିଲା କେତେ? 6 ପଡ଼ିଲା। କେତେ ରହିଗଲା? 2040 ରହିଗଲା। That implies ତାପରେ ଏକ୍ସ କେତେ? ଚାରିଟା ଏକର ପଟେ ଗୁଣାଣ ହେଉଛି, ମଲ୍ଟିପ୍ଲିକେସନ୍ ହେଇକି ଅଛି, ସେକରୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। କ'ଣ ହେଇଯିବ? ହରଣ ହେଇଯିବ। 2040 divided by 4। ଏବେ କାଟିବା କେମିତି ଦେଖ। ଚାରିରେ କାଟିଲେ ଚାରି ପଞ୍ଚା 20, ଚାରି କେ ଚାରି, ଗୋଟେ ଶୂନ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 510। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 510 ଆସିଲା। ଏକ୍ସ ମିଳିଗଲା। ଏକ୍ସ ତୁମମାନଙ୍କୁ ମିଳିଗଲା 510। ଏବେ ସଂଖ୍ୟା ଗୁଡ଼ା କିଏ କିଏ କେତେ କେତେ କହିଲ? ତାହେଲେ ଗୋଟେ ହେଲା 510, ଆଉ ଗୋଟେ ହେଲା 511, 511, ଆଉ ଗୋଟେ ହେଲା 512, ଲାଷ୍ଟଟା କେତେ? 513। ତାହେଲେ ସବୁଠାରୁ ବଡ଼ କିଏ? 510ଟା ବଡ଼ ନା 513ଟା ବଡ଼? 513ଟା ବଡ଼। ତାହେଲେ ସିଏ କହିଛି କି ସବୁଠାରୁ ବୃହତ୍ତମ ସଂଖ୍ୟାରୁ ମୁଁ କେତେ ବିୟୋଗ କରିବି? ମନେକର ବିୟୋଗ କଲି ୱାଇ, ବିୟୋଗ ଫଳ ମୋର 154 ଆସିବା ଦରକାର। ବିୟୋଗ ଫଳ ମୋର 154 ଆସିବା ଦରକାର। କ'ଣ ହେଲା ପିଲେ? ପ୍ରଶ୍ନ ଅନୁସାରେ ଶୁଣ। ସେକେଣ୍ଡ କୋଶ୍ଚିନ୍, ସେକେଣ୍ଡ ପାର୍ଟଟାରେ କ'ଣ ପଚାରିଲା କୋଶ୍ଚିନ୍ର କି ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ, ତାଙ୍କ ଭିତରେ ଯେଉଁ ବୃହତ୍ତମ ସଂଖ୍ୟାଟା ଅଛି ସେଠୁ ମୁଁ କେତେ ବିୟୋଗ କରିବି? ମନେକର ବିୟୋଗ କଲି ୱାଇ, ବିୟୋଗ ଫଳ କେତେ ଆସିବ? 154 ଆସିବ। That implies 513, acre ପଟେ ଅଛି ପ୍ଲସ୍ 154, ଏକରକୁ ଆସିଗଲେ ହେଇଗଲା ମାଇନସ୍ 154। ଏକର ପଟେ ଅଛି ମାଇନସ୍ ୱାଇ, ସେକରକୁ ହେଇଗଲା ଗଲେ ହେଇଗଲା କ'ଣ? ପ୍ଲସ୍ ୱାଇ। ସେକରକୁ ଗଲେ ହେଇଗଲା plus y। That implies y equal to ତୁମର କେତେ ଆସିଯିବ ପିଲେ? ନା 513ରୁ କେତେ ଯିବ? 154 ଯିବ। 513 ମାଇନସ୍ 154। 13ରୁ 4 ଗଲେ 9, 10ରୁ 5 ଗଲେ 5, 4ରୁ 1 ଗଲେ 3। 359। Option A is correct. ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 359। ଲେଖିନିଅ। ୱାଇ ଇକ୍ୱାଲ୍ ଟୁ କେତେ ଆସିଲା, ମାନେ ସଂଖ୍ୟାଟି କେତେ? ଏହାର ଅର୍ଥ କ'ଣ ପିଲେ? ୱାଇ ଯେଉଁଟା ଆସିଲା ତା ମାନେ ହେଲା ଯଦି ବୃହତ୍ତମ ସଂଖ୍ୟାରୁ ମୁଁ 359 ମାଇନସ୍ କରୁଛି, ତାହେଲେ ମୋର ବିୟୋଗ ଫଳଟା କେତେ ଆସିବ? 154 ଆସିବ। ହେଲା, କ୍ଲିଅର ହେଲା? ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଲା ଏଇଟା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମ କ୍ଲାସ୍ କ୍ୱେଶ୍ଚିନ୍ ଦେଖ, କରାହେଇଛି ତମ କ୍ଲାସ୍ରେ ଏଇ କ୍ୱେଶ୍ଚିନ୍ଟା ପୁରା। X square plus 7x plus b ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜ୍ୟ ହେଇଯାଉଛି ପିଲେ, ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜ୍ୟ ହେଇଯାଉଛି ମାନେ ଭାଗଶେଷ ପ୍ରଥମେ କେତେ ଆସିବ କହିଲ? ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ଏଇଟା କମ୍ପ୍ଲିଟଲି ବିଭାଜ୍ୟ ହେଇଯାଉଛି, ଏଇ ଯେଉଁ ପଲିନୋମିଆଲଟା ଦେଇଛି, ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ଏଇଟା ବିଭାଜ୍ୟ ହେଇଯାଉଛି, ତାହେଲେ ଭାଗଶେଷ କେତେ ଆସିବ? 0 ଆସିବ। ଠିକ୍ ଅଛି। ତାହେଲେ ବିର ମୂଲ୍ୟ କେତେ କୁହ? ଯଦି ବିଭାଜ୍ୟ ହେଇଯାଉଛି ତାହେଲେ ବିର ମୂଲ୍ୟ କେତେ କୁହ? ଚାଲ, ନିଜେ ଟିକେ ଚେଷ୍ଟା କର।
2 ମିନିଟ୍ ଟାଇମ୍ ଦେଉଛି, ଚେଷ୍ଟା କର, ତାପରେ ମୁଁ କହୁଛି। ଭାଗଶେଷ 0 ହେବ। ଭାଗଶେଷ 0 ହେବ ମାନେ ପିଲେ ପ୍ରଥମେ କ'ଣ କରିବ? ମେଥଡ଼ ସର୍ଟକଟ୍ରେ କରିବାକୁ ଦୁଇଟା ଉପାୟ ଅଛି ପିଲେ, ତମେ ଏଇ ଉପାୟରେ ବି କରିପାରିବ। କ'ଣ ନା ଏକ୍ସ ପ୍ଲସ୍ 4 ହରଣ x square plus 7x plus b, ଏମିତି ବି ହରିକି କରିପାରିବ। ଆଉ ଗୋଟେ ସର୍ଟକଟ୍ ମେଥଡ଼ ବି ଅଛି, ତମେ ଏଇଟା କର, ତାପରେ ମୁଁ ସର୍ଟକଟ୍ ମେଥଡ଼ଟାରେ କହୁଛି। ପ୍ରୋସିଜିଓର ଆଗେ କର, ତାକି ତୁମର ବୋର୍ଡ଼ ପାଇଁ ବି ରିଭିଜନ୍ ହେଇଯାଉ, ତୁମ ସ୍କୁଲ ପରୀକ୍ଷା ପାଇଁ ବି ରିଭିଜନ୍ ହେଇଯାଉ। ତାପରେ କୌଣସି ଏଣ୍ଟ୍ରାନ୍ସରେ ବା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଟାକୁ କୁହନ୍ତି ଲାଙ୍ଗୁଏଜରେ, କୌଣସି ଏଣ୍ଟ୍ରାନ୍ସରେ ହଉ କିମ୍ବା ଏଇ ପଠାଣି ସାମନ୍ତ ଭଳିଆ ପରୀକ୍ଷାରେ ହଉ, କେମିତି ସର୍ଟକଟ୍ରେ କମ୍ ସମୟରେ କେମିତି ଆନ୍ସରଟା କରିବ ମୁଁ କହୁଛି। ଚେଷ୍ଟା କର ଟିକେ। ପ୍ରଥମେ ଏଇଟା ଦେଖ, ବିର ମୂଲ୍ୟ କେତେ ଆସିଲା, କେଉଁ ଅପସନ୍ଟା ମ୍ୟାଚ୍ କରୁଛି ପ୍ରଥମେ ଦେଖ। 12 ଆସିଲା ନା 10 ଆସିଲା ନା 9 ଆସିଲା ନା 8 ଆସିଲା, ଟିକେ ଚେକ୍ କର। ବିର ମୂଲ୍ୟଟା ପ୍ରଥମେ ଚେକ୍ କର କେତେ ଆସିଲା, ତାପରେ ମୁଁ ତୁମକୁ ସର୍ଟକଟ୍ଟା କହୁଛି। ଦେଖ, ଯଦି ଏମିତି କରିବା, ହରିବା ଯଦି କେମିତି ଯିବା ନା, ଏଇଠି ମୋର ଦରକାର ଏକ୍ସ ସ୍କୋୟାର, ତାହେଲେ ଏଇଠି କେତେ କଲି? ଏକ୍ସ। କ'ଣ ପାଇଁ ଏକ୍ସ କଲି ନା x into x plus 4 ହେବ। ଏଇଠି ଯେତିକି ଲେଖିଲି ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଗଲା? X square plus x into 4 କେତେ ହେଇଗଲା? 4x। ପିଲେ, ଏଇଟା ଆମେ କ୍ଲାସ୍ରେ କରିଛନ୍ତି, ପୁରା ଡିଟେଲରେ ବୁଝେଇଛନ୍ତି। ତୁମମାନେ ଆଉ ଥରେ ଯଦି ଚାହିଁବ ଯାଇକି ଦେଖିପାରିବ, ଆମ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଏକଲବ୍ୟ ବ୍ୟାଚ୍ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଯାଇକି ଆଉ ଥରେ ଦେଖିପାରିବ। ଦେଖ, ମୋତେ ଦରକାର ଏଇଠି କ'ଣ? ଏକ୍ସ ସ୍କୋୟାର। ମୁଁ ବି କହିଦେଉଛି, ଆଉ ଥରେ ଶୁଣିଦିଅ। ମୋତେ ଏଇଠି ଦରକାର, ଦେଖ ଷ୍ଟାର୍ଟିଂରୁ କହୁଛି, ମୋତେ ଏଇଠି ଦରକାର ପିଲେ କ'ଣ? ଏକ୍ସ ସ୍କୋୟାର ଦରକାର। ତାହେଲେ ମୁଁ ପ୍ରଥମେ ଭାବିବି କି ଏକ୍ସ ପ୍ଲସ୍ 4ରେ ମୁଁ କେତେ ଗୁଣିବି ଯାହାଦ୍ୱାରା ମୋର ଗୋଟେ ଏକ୍ସ ସ୍କୋୟାର ଟର୍ମ ଆସିବ। ଦେଖ, ଏଇଠି ଏକ୍ସ ଅଛି, ତାମାନେ ଏକ୍ସରେ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ତାହେଲେ ମୁଁ ଏକ୍ସ ରଖିଲି, x into x plus 4 କର, କେତେ ହେଇଗଲା? X square plus 4x ହେଇଗଲା। ତାପରେ କ'ଣ କରିବା? ଫେଡ଼ୁଥିଲେ ଫେଡ଼ିଲେ, plus 4x minus 4x କଟିଗଲା, 7x minus 3 4x କେତେ ହେଇଗଲା? 3x plus b ଏତିକି ଆସିଲା, 3x plus b ଆସିଲା। ତାପରେ ଏଇ 3xଟା ମୋତେ କାଟିବାର ଅଛି, ତାହେଲେ ଏଇଠି ମୁଁ କେତେ ଆଣିବି ଯାହାଦ୍ୱାରା ମୋର 3x ଆସିବ? ଏଇଠି ଗୋଟେ ପ୍ଲସ୍ 3 କରିଦେଉନ, 3 into 3x plus 4 କେତେ ହେଇଗଲା? 3x plus 12, 3x plus 12 minus minus plus 3x minus 3x କଟିଗଲା, ବି ମାଇନସ୍ 12 ହେଲା। ଭାଗଶେଷ କେତେ ଆସିଛି? ବି ମାଇନସ୍ 12 ଆସିଛି। ତାହେଲେ ଏବେ ସିଏ କ'ଣ କହୁଛି ନା ଏଇ ଯେଉଁ ଏକ୍ସ ପ୍ଲସ୍ 4ଟା ୟା ଦ୍ୱାରା ପୁରା ବିଭାଜ୍ୟ ହେଇଯାଉଛି, ତାମାନେ ମୋର ଭାଗଶେଷଟା 0 ଆସିବା କଥା, କିନ୍ତୁ 0 ଆସିନି। କେତେ ଆସିଛି? ବି ମାଇନସ୍ 12 ଆସିଛି। କେତେ ଆସିଛି ଭାଗଶେଷଟା? ବି ମାଇନସ୍ 12 ଆସିଛି। ତାହେଲେ ଏବେ ମୁଁ ଲେଖିପାରିବି ପିଲେ, ଭାଗଶେଷଟାକୁ ଇକ୍ୱାଲ୍ ଟୁ 0 କରିପାରିବି, b minus 12 equal to 0 କରିପାରିବି, b minus 12 equal to 0, that implies b equal to କେତେ ଆସିଗଲା? ବି ଇକ୍ୱାଲ୍ ଟୁ ଆସିଲା 12। କେଉଁ option? Option D. B equal to କେତେ ଆସିଲା? 12। ଲେଖିନିଅ ଏଇ ମେଥଡ଼ଟା ପ୍ରଥମେ, ତାପରେ ନେକ୍ସଟ ମେଥଡ଼କୁ ଯିବା, ସର୍ଟକଟ୍ ମେଥଡ଼କୁ ଯିବା କେମିତି କରିବ। ଲେଖିନିଅ ପ୍ରଥମେ ଏଇଟା, ବି ଇକ୍ୱାଲ୍ ଟୁ 12 ଆସିଲା, ବି ଇକ୍ୱାଲ୍ ଟୁ ଆସିଲା 12 ହେଇଗଲା ପିଲେ, ହେଇଗଲା। ଦେଖ, ଏବେ ଆମେ ତାକୁ କମ୍ ସମୟରେ କେମିତି କରିବା। ପ୍ରଥମେ ତୁମକୁ ଯେଉଁ ପଲିନୋମିଆଲଟା ଦେଇଛି, ମନେକର ପି ଅଫ୍ ଏକ୍ସଟା ମୋତେ ଦେଇଛି, କେତେ ଦେଇଛି? ପି ଅଫ୍ ଏକ୍ସଟା ଦେଇଛି x square plus 7x plus b ଦେଇଛି। ଏତିକି ମୋତେ ପି ଅଫ୍ ଏକ୍ସ ଦେଇଛି। ତାପରେ କ'ଣ ହେଇଛି ନା କହିଛି କି ଏକ୍ସ ପ୍ଲସ୍ 4ଟା ବିଭାଜ୍ୟ। ତାହେଲେ କ'ଣ କରିବ ଦେଖ, ଷ୍ଟେପ୍ ଦେଖ। କହିଥିଲି ପିଲେ ମୁଁ କ୍ଲାସ୍ରେ, ଏକ୍ସ ପ୍ଲସ୍ 4ଟାକୁ 0 ଧରିଦେଉନା, ଏକ୍ସ ପ୍ଲସ୍ 4ଟାକୁ ଧରିଦେଲି 0, that implies x equal to କେତେ ହେଇଗଲା? ମାଇନସ୍ 4 ହେଇଗଲା। ତାପରେ ମୁଁ ଜାଣିଛି p of minus 4 equal to 0 ଆସିବ। କ'ଣ ପାଇଁ ନା ଏଇଟା ବିଭାଜ୍ୟ ହେଇଯାଉଛି, ଭାଗଶେଷ କେତେ ଆସିବ? 0 ଆସିବ। P of minus 4 equal to 0। ଏବେ ଏଇଠି ଏକ୍ସ ଜାଗାରେ ମାଇନସ୍ 4 ପକେଇ ଦିଅ, ଯେଉଁଠି ବି ଏକ୍ସ ଅଛି ଏକ୍ସ ଜାଗାରେ ମାଇନସ୍ 4 ପକେଇ ଦିଅ। That implies କେତେ ଅଛି ପିଲେ? ପି ଅଫ୍ ମାଇନସ୍ 4 କାଢ଼ିବା, ମାଇନସ୍ 4ର whole square plus 7 into minus 4 plus b equal to 0। That implies minus 4 whole square ହେଇଗଲା 16, 7 ଚଉ 28 plus b equal to 0। That implies minus 12 plus b equal to 0, b equal to minus 12 minus plus b acre ଅଛି ପ୍ଲସ୍ ବି, ବି ରହିଲା, ଏକର ଗୋଟେ ମାଇନସ୍ 12 ଅଛି, ସେକରୁ ଗଲେ କ'ଣ ହେବ? ପ୍ଲସ୍ 12 ହେବ। ସେଇ ସେମ୍ ଆସିଲା, ବି ଇକ୍ୱାଲ୍ ଟୁ 12 ଆସିଲା। କିନ୍ତୁ ଏଇଟା ସହଜରେ ହେଇଯିବ, ଗୋଟେ ଦୁଇଟା ଷ୍ଟେପ୍ରେ ହେଇଯିବ। ବୁଝିପାରିଲ ପିଲେ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ସହଜ କୋଶ୍ଚିନ୍ ପିଲେ, ଟିକେ ଖାଲି ପ୍ରାକ୍ଟିସ୍ କଲେ, ଅବଜେକ୍ଟିଭ ୱାଇଜ୍ ପ୍ରାକ୍ଟିସ୍ କଲେ ତମମାନେ କ'ଣ ହେଇଥିବ ନା, ତମମାନେ ପୁରା ଡିଟେଲରେ ପ୍ରାକ୍ଟିସ୍ କରି କରି ତମର ଅଭ୍ୟାସ ହେଇଯାଇଥିବ କି ନା ଆମକୁ ପୁରା ପ୍ରୋସିଜିଅରରେ ଯିବାର ଅଛି। କିନ୍ତୁ ତମକୁ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ତମକୁ ଏମିତି ସର୍ଟକଟ୍ ଟାଇପ୍ର ଟିକେ ଟିକେ ଭାବିବାକୁ ପଡ଼ିବ କି କେମିତି ସହଜରେ ଆଉ ଟିକେ ଯାଇ ହେବ। ଠିକ୍ ଅଛି? ସବୁର ପିଲେ ସର୍ଟକଟ୍ ନାହିଁ, କିଛି କିଛି କୋଶ୍ଚିନ୍ର ସର୍ଟକଟ୍ ଅଛି। ତ ସେଇଟା ମୁଁ ତମମାନଙ୍କୁ କହିବାକୁ ଚେଷ୍ଟା କରୁଛି। ଦେଖ, ଯଦି ନହେଲେ ବି ତୁମେ ପ୍ରୋସିଜିଅର ବି ଯଦି କଲ, ତମ ହାତ ସ୍ପିଡ଼ ଥିଲେ କରିପାରିବ ଆରାମସେ। ଆଉ ସ୍ପିଡ଼ଟା ପିଲେ, ତୁମେ ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମର ସ୍ପିଡ଼ ଧୀରେ ଧୀରେ ଡେଭଲପ୍ ହେବ। ପ୍ରଥମେ ଠିକ୍ କରିବାକୁ ଚେଷ୍ଟା କର କୋଶ୍ଚିନ୍କୁ, ତାପରେ ସ୍ପିଡ଼ ଯାଇକି ଆସିବ। ଦେଖ, 3 ନମ୍ବର କୋଶ୍ଚିନ୍, ଦୁଇଟି ସଂଖ୍ୟାର ଯୋଗଫଳ 54 କହିଛି କି ଦୁଇଟା ସଂଖ୍ୟା ଅଛି, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ହେଲା ୱାଇ। ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ କେତେ କହିଛି ନା, ଦୁଇଟା ସଂଖ୍ୟାର ଯୋଗଫଳ ହେଲା 54 ଏବଂ ଗୁଣଫଳ କହିଦେଇଛି କେତେ? X into Y equal to କେତେ କହିଦେଇଛି? 713 କହିଦେଇଛି, ଇକ୍ୱାଲ୍ ଟୁ 713। ହେଲେ ସଂଖ୍ୟା ଦ୍ୱୟର ବିୟୋଗ ଫଳ କେତେ? ତା ମାନେ ସିଏ ଆମକୁ ଏଠି ପଚାରିଛି x minus y equal to କେତେ, ଏତିକି ପଚାରିଛି କୋଶ୍ଚିନ୍। ଚାଲ ଚେଷ୍ଟା କର, ଭାବ। ପ୍ରଥମେ ଗୋଟେ ଫର୍ମୁଲା ଅଛି ପିଲେ, x minus ୱାଇର whole square equal to x plus ୱାଇର whole square minus 4xy ଅଛି ନା ନାହିଁ ଗୋଟେ ଫର୍ମୁଲା? X minus ୱାଇର whole square equal to x plus ୱାଇର whole square minus 4xy ଅଛି ଗୋଟେ ଫର୍ମୁଲା। ବାସ୍, ତମକୁ ଏକ୍ସ ପ୍ଲସ୍ ୱାଇ ଜଣା ଅଛି, ଏକ୍ସ ୱାଇ ଜଣା ଅଛି, ପକେଇଲେ ସେ ଫର୍ମୁଲାରେ। ଟିକେ ବଡ଼ କାଲକୁଲେସନ୍ ହେବ, କିନ୍ତୁ ପକେଇ କାଢ଼ିବାକୁ ଚେଷ୍ଟା କର। 54ର ସ୍କୋୟାରଟା ଦେଖ, 2916 ଆରାଉଣ୍ଡ ଆସିବ। 54ର ସ୍କୋୟାରଟା କାଢ଼ି ଦେଉନ, 54ର ସ୍କୋୟାର କାଢ଼ି ଦିଅ। 54 ଇଣ୍ଟୁ 54, 4 4 16 ରଖିଲା 6 ନେଲା 1, 5 20 1 21, 5 20 ରଖିଲା 0 ନେଲା 2, 5 5 25 2 27, କେତେ ଆସିଲା? 2916। 54ର ସ୍କୋୟାର କ'ଣ ପାଇଁ କାଢ଼ିଲି ନା, ମୁଁ ଜାଣିଛି x minus ୱାଇର whole square equal to x plus ୱାଇର whole square minus 4xy। X minus ୱାଇର whole square equal to x plus ୱାଇର whole square minus 4xy। X plus ୱାଇର whole square କୋଉଟା? 54। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଜାଣିଛି, 54 square minus 4 into 713 କର। ଚାଲ କାଲକୁଲେସନ୍ କର, କାଲକୁଲେସନ୍ କର, ଟିକେ ଲେନ୍ଦି କାଲକୁଲେସନ୍ ହେବ, କିନ୍ତୁ କର ପିଲା, ଆନ୍ସର୍ ଆସିବ। ୟାର ପିଲେ କିଛି ସର୍ଟକଟ୍ ନାହିଁ, ସେଇ ମେଥଡ଼ରେ କରିପାରିବ, ଆନ୍ସର୍ କରିବ। ଆସିଲା? ଦେଖ କ'ଣ ପଚାରିଛି, x minus y equal to କେତେ ହେବ ପଚାରିଛି। ତାହେଲେ ମୁଁ ଜାଣିଛି ପିଲେ, x minus ୱାଇର ହୋଲ୍ ସ୍କୋୟାର, ଯେଉଁ ତୁମେ ପଢ଼ିଥିଲ ପିଲେ, ଏ ମାଇନସ୍ ବିର whole square equal to a plus Veer whole square minus 4ab। ତାହେଲେ ଏଇଟା ସେମିତି ଲେଖିଲି, x minus ୱାଇର whole square equal to x plus ୱାଇର whole square minus 4xy, minus 4xy। ତାହେଲେ ଏଇଟା କ'ଣ ହେଇଯିବ ପିଲେ? 54ର ସ୍କୋୟାର ହେଇଯିବ। ଏକ୍ସ ପ୍ଲସ୍ ୱାଇ ଜାଗାରେ ପକେଇଲି 54, ତା ହୋଲ୍ର ଅଛି ସ୍କୋୟାର, ଲେଖିଲି square, minus 4 into x y କେତେ ଅଛି? 713 ଅଛି। ତାହେଲେ ଏବେ ମୋତେ ଏହାର ଗୁଣଫଳଟା ଦରକାର, 713 ଇଣ୍ଟୁ 4, ସେଇଟା ଗୁଣି ଦେଉନ। 713 ଗୁଣନ 4, 4 3 12 ରଖିଲା 2 ନେଲା 1, 4 କେ 4 1 5, 7 28 1 29, କେତେ ଆସିଲା? 2952, 2952। ଦେଖିଲା ଏତିକି ଆସୁଛି ନା ନାହିଁ ତମମାନଙ୍କର? 2952 ଆସୁଛି ନା 2852 ଆସୁଛି? ଦେଖ, 4 3 12 ରଖିଲା 2 ନେଲା 1, 4 କେ 4 1 5, 7 4 28, 7 4 28, 2852 ଆସୁଛି। କେତେ ଆସୁଛି ପିଲେ? 2852। ପକେଇ ଦିଅ। 54 ସ୍କୋୟାର ଆମେ କେତେ ଆଣିଛନ୍ତି? 2916 minus 4 into 713 କେତେ ଆସିଲା ପିଲେ? 2852। ଫେଡ଼ ଦୁଇଟାଙ୍କୁ, 2916 minus 2852, 6ରୁ 2 ଗଲେ 4, 11ରୁ 5 ଗଲେ 6, ତାପରେ 0 0 ଆସିବ, 64 ଆସିବ। କେତେ ଆସିଲା ପିଲେ? 64। ତା ମାନେ ଆହୁରି ପିଲେ ଅଛି ଏଠି ଦେଖ, x minus ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? X minus ୱାଇର whole square equal to 64। ଏତିକିରେ ସରିଗଲା କି? ଏତିକିରେ ମୋର ଆନ୍ସର୍ ସରିଲା କି? ସରିଲାନି। କ'ଣ ପାଇଁ ନା ମୋତେ ପଚାରିଛି କି ସଂଖ୍ୟା ଦ୍ୱୟର ବିୟୋଗ ଫଳ, କିନ୍ତୁ ମୁଁ ଏଇଟା କ'ଣ କାଢ଼ିଲି ପିଲେ? ସଂଖ୍ୟା ଦ୍ୱୟର ବିୟୋଗ ଫଳର ବର୍ଗ କାଢ଼ିଲି। ଏବେ ବର୍ଗମୂଳ କରିଦେଲେ ସଂଖ୍ୟା ଦ୍ୱୟର ବିୟୋଗ ଫଳ ଆସିଯିବ। ତାମାନେ ଯଦି ଉଭୟ ପାର୍ଶ୍ୱରେ ମୁଁ ବର୍ଗମୂଳ ନେଇଯାଏ, କେତେ ହେଇଗଲା? ଏକ୍ସ ମାଇନସ୍ ୱାଇ, 64ର ବର୍ଗମୂଳ କେତେ? 8। ତାହେଲେ ଆନ୍ସର୍ ହେଲା ମୋର କ'ଣ? 8।
X minus y equal to 8 ହେଲା। ସରିଲା ଏ କୋଶ୍ଚିନ୍ଟା। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଗୋଟିଏ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ହେଲେ ସଂଖ୍ୟାଟି କେତେ? କହିଛି ଗୋଟେ ସଂଖ୍ୟାର ଗୁଣନୀୟକମାନଙ୍କ ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ହେଲେ ସଂଖ୍ୟାଟି କେତେ? ପିଲେ, ଏଇଠି ଗୋଟେ କାମ କର, ଅପସନ୍ ୱାଇଜ୍ ଯାଅ। ପ୍ରଥମେ 40ର ଦେଖ ଗୁଣନୀୟକ କିଏ କିଏ ଅଛନ୍ତି, ତାପରେ 32ର ଦେଖ ଗୁଣନୀୟକ କିଏ କିଏ ଅଛନ୍ତି, ତାପରେ 28ର ଦେଖ ଗୁଣନୀୟକ କିଏ କିଏ ଅଛନ୍ତି, ତାପରେ 16ର ଦେଖ ଗୁଣନୀୟକ କିଏ କିଏ ଅଛନ୍ତି, ଆଉ ସେ ଗୁଣନୀୟକମାନଙ୍କର ସମଷ୍ଟି ଚେକ୍ କର। ଏଇଟାକୁ ପିଲେ କୁହନ୍ତି କ'ଣ ନା, ଯଦି ତୁମେ ହାୟର କ୍ଲାସ୍କୁ ଯିବ, ଏଣ୍ଟ୍ରାନ୍ସ ପାଇଁ ଯେତେବେଳେ ପଢ଼ିବ, ସେଠି କୁହନ୍ତି ଅପସନ୍ ଏଲିମିନେସନ୍ ମେଥଡ଼। ଏଇଟା କୁହନ୍ତି ଅପସନ୍ ଏଲିମିନେସନ୍ ମେଥଡ଼, ମାନେ ଅପସନ୍କୁ ଯିବ। ଦେଖ, ଏଇଠି ଦେଇଦେଇଛି, ସଂଖ୍ୟା ଗୁଡ଼ା ଦେଇଦେଇଛି, ଏଇ ସଂଖ୍ୟାର ଗୁଣନୀୟକ କାଢ଼ିଦେବି। ଯାହାର ଗୁଣନୀୟକ ଗୁଡ଼ାକୁ ମିଶାଇ ଦେଲେ ତାର 2 ଗୁଣ ହେଇଗଲା, ସେଇଟା ହେଲା କ'ଣ ସେଇ ସଂଖ୍ୟାଟି। ଆଉ ସବୁବେଳେ ପିଲା ଚେଷ୍ଟା କରିବ ଲାଷ୍ଟ ଆଡ଼ୁ ଚେକ୍ କରିବାକୁ। ପ୍ରଥମେ ଚେକ୍ କରିବ ସି, ତାପରେ ଚେକ୍ କରିବ ବି, ତାପରେ ଦେଖିବ, ତାପରେ ଡି, ତାପରେ ପ୍ରଥମେ ସି, ତାପରେ ବି, ତାପରେ ଡି, ତାପରେ ଗୁଣନୀୟକ ଗୁଡ଼ା କାଢ଼ିଦିଅ, ତାପରେ ଯାଇକି ଜାଣିପାରିବ କେମିତି କରିବ। ଗୁଣନୀୟକ କାଢ଼ିଦିଅ ପ୍ରଥମେ, ଗୁଣନୀୟକ ଗୁଡ଼ା କାଢ଼ିଦିଅ, ମିଶାଇ ଦିଅ। ଗୁଣନୀୟକ କାଢ଼ିଦିଅ ପ୍ରଥମେ, ଗୁଣନୀୟକ ଗୁଡ଼ା କାଢ଼ିଦିଅ। ଯେମିତି କାଢ଼ୁଥିଲ 4ରେ ଯଦି କହିବି ଗୁଣନୀୟକ କିଏ କିଏ କେମିତି ହେବେ, 1, 2, 4, ଆକୁ ମିଶାଇ ଦେଲ, 4 ପ୍ଲସ୍ 2 ପ୍ଲସ୍ 1, 4 2 6 1 7। ଏ ଯେଉଁ 7ଟା 4ର 2 ଗୁଣ କି? ମାନେ ମୁଁ ଯଦି 4ରେ 2 ଗୁଣିବି କେତେ ଆସୁଛି? 8 ଆସୁଛି, 7 ଆସୁନି। ତାହେଲେ ଏଇ କୋଶ୍ଚିନ୍ ଅନୁସାରେ ଏଇଟା ମୋର ଉତ୍ତର ନୁହେଁ, ଏଇ କୋଶ୍ଚିନ୍ ଅନୁସାରେ ଏଇଟା ମୋର ଉତ୍ତର ନୁହେଁ। ସେଇଭଳିଆ ଚେକ୍ କର, ଚେକ୍ କର ପିଲେ, ଟିକେ ଟିକେ ଅଟକିବ କେଉଁଠି କ'ଣ, କିନ୍ତୁ ଚେକ୍ କର। ଏମିତି ଟିକେ ଟିକେ କଷ୍ଟ କରି କରି ଗଲେ ଯାଇକି ପରଫେକ୍ସନ୍ ଆସିବ। ଚେଷ୍ଟା କର ଟିକେ। ଦେଖ, ମୁଁ ପ୍ରଥମେ ଅପସନ୍ ସିରୁ ଚେକ୍ କରୁଛି, ଅପସନ୍ ସିରୁ ଚେକ୍ କରିବା, ନହେଲେ ଅପସନ୍ ଡିରୁ ଚେକ୍ କରୁଛି ପ୍ରଥମେ ଲାଷ୍ଟ ଆଡ଼ୁ। ଅପସନ୍ ଡି 16 ଅଛି, କିଏ କିଏ ଆସିବେ ପିଲେ? 1 ଆସିବ, 2 ଆସିବ, 4 ଆସିବ, 5 ଆସିବ କି? 5 ଆସିବନି। 3 ଆସିବ କି? 3 ଆସିବନି। 6 ଆସିବ? ଆସିବନି। 7 ନା। 8 ଆସିବ, କାହିଁକିନା 8 ପଣିଖାରେ 16 ଅଛି। 9 ଆସିବ ନା। 10 ଆସିବ ନା। ତାପରେ କେତେ ଆସିବ? 16। ଏଇଟା ତ ଜାଣିସାରିଥିବ ପିଲେ, କ'ଣ ନା ଯେତେବେଳେ ତୁମର ଏଇଠି 16ର ଅଧା କିଏ 8 ଆସିଗଲା, ମାନେ ତାପର ସଂଖ୍ୟାଟା 16, ତାପରେ ଆଉ କିଏ ନଥିବେ, ମାନେ ତାପରେ ଆଉ ତାର କେହି ଗୁଣନୀୟକ ନଥିବେ, ପ୍ରାୟତଃ କେହି ନଥାନ୍ତି। ଗଲା ଏଇଟା ଗୋଟେ। ତାପରେ ଆସିବା ଅପସନ୍ ସି, ଏଇଟା ମିଶେଇ ଦିଅ, 1 + 2 + 4 + 8 + 16, 4 2 6 1 7, 8 7 15 ପ୍ଲସ୍ 16, 15, 4 2 6 1 7, 8 7 15 ପ୍ଲସ୍ 16 କେତେ ଆସିଗଲା ପିଲେ? 6 5 11, 2 1 1 2 1 3, 31 ଆସୁଛି। କିନ୍ତୁ 16ର 2 ଗୁଣଟା କେତେ? 16 ଦୁଲେ 32। ତାହେଲେ ମୋର ଏଇ ଅପସନ୍ଟା ଠିକ୍ ନାହିଁ, କାହିଁକିନା କୋଶ୍ଚିନ୍ରେ ପଚାରିଛି ଗୋଟିଏ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟା, ଗୁଣନୀୟକମାନଙ୍କର ସମଷ୍ଟିଟା ସେଇ ସଂଖ୍ୟାର 2 ଗୁଣ ହେବା ଦରକାର। ଏଇଠି ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ହେଲା କି? ହେଲାନି। ତାହେଲେ ମୋର ଏଇ ଅପସନ୍ଟା ନୁହଁ, option D is wrong. Option D ମୋର ଆନ୍ସର୍ ନୁହେଁ, ଅପସନ୍ ଡି ଆନ୍ସର୍ ନୁହେଁ। ଗଲା ପ୍ରଥମଟା ଗଲା, ଚେକ୍ କଲେ। ଏବେ ଯିବା ଅପସନ୍ ସି କୁ, ଏବେ ଯିବା ଅପସନ୍ ସି କୁ। ଅପସନ୍ ସି, ଅପସନ୍ ସିରେ କ'ଣ ଦେଇଛି? 28 ଦେଇଛି। କ'ଣ କ'ଣ ଆସିବ? 1 ଆସିଲା, 2, 4, 4 ଆସିବ। 5 ପଣିକାରେ 28 ଅଛି ନାହିଁ, 6 ପଣିକାରେ ନାହିଁ, 7 ପଣିକାରେ ହଁ, 7 ଚଉ 28 ଆସିଛି, 8 9 10ରେ ନାହିଁ, ତାପରେ 14, ତାପରେ କେତେ? 28। ଦେଖ ହେଲା ଏତିକି, ହେଲା ଏତିକି ପିଲେ, 1 2 4 7 14, 1 2 4 7 14 ମିଶାଇ ଦିଅ ସବୁ ଯାକ, ଗୁଣନୀୟକମାନଙ୍କର ସମଷ୍ଟି କାଢ଼, 1 + 2 + 4 + 7 + 14 + 28। ଦେଖିଲ ଏଇଟା 56 ଆସୁଛି କି? 4 2 6 1 7, 7 7 14, 14 ଏତିକି ପିଲେ ମିଶାଅ ପ୍ରଥମେ ଆସିବ 14 ପ୍ଲସ୍ ଆଉ ଗୋଟେ 14, 28, 14 14 28, 28 ପ୍ଲସ୍ 28, 28 ପ୍ଲସ୍ 28। ଦେଖିଦେବୁ ନା ଏଇଟା 28, ଏତିକି ଜିନିଷ ହେଲା କେତେ? 28 plus 28 equal to 2 into 28 ହେଇଯାଉନି? ମୋତେ ଏଇ ଜିନିଷଟା ଦରକାର ପା, 2 ଇଣ୍ଟୁ 28 ହେଇଯାଉଛି। ତାହେଲେ କେଉଁ ଅପସନ୍ଟା କରେକ୍ଟ? Option C correct. ତାହେଲେ ଅପସନ୍ ସିଟା କ'ଣ ନା 28ର ଗୁଣନୀୟକମାନଙ୍କୁ ମୁଁ ଯେତେବେଳେ ମିଶେଇକି ଦେଖିଲି, କ'ଣ ହେଲା ନା 28 ଠାରୁ 2 ଗୁଣ ହେଲା। ବୁଝା ପଡ଼ିଲା? ଯିବା ନେକ୍ସଟ କୋଶ୍ଚିନ୍କୁ। ଲେଖିନିଅ କୋଶ୍ଚିନ୍ଟା। ଏମିତି ପିଲେ ସର୍ଟକଟ୍ ୱାଇଜ୍ ଏମିତି ଯାଇପାରିବ, ଆନ୍ସର୍ ଆସିଯିବ। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ଏଇଟା ସହଜ କୋଶ୍ଚିନ୍ଟା ପିଲେ, ଏଇଟା ନିଜେ କର। ଏଇଟା ସହଜ କୋଶ୍ଚିନ୍ଟା ଅଛି, ନିଜେ କର। କ'ଣ ଦେଇଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square plus B plus sir whole square plus C plus ଏର whole square minus A plus B plus sir whole square. କର ନିଜେ। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କ'ଣ ହେବ? A square plus B square plus C square plus 2ab plus 2bc plus 2ca। ଜାଣିଥିବ ସୂତ୍ର, ସୂତ୍ର ଖାଲି ପକେଇ ଦିଅ, ଆନ୍ସର୍ ଆସିଯିବ। ଆନ୍ସର୍ ଆସିଯିବ ପିଲେ, ସୂତ୍ର ପକେଇ ଦିଅ, ଆନ୍ସର୍ ଆସିଯିବ। ସହଜ ଆନ୍ସର୍ଟା ଆସିବ ପିଲେ। ଦେଖ, ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇ ଦିଅ, ବି ପ୍ଲସ୍ ସିର ହୋଲ୍ ସ୍କୋୟାରଟାକୁ ଫିଟେଇ ଦିଅ, ସି ପ୍ଲସ୍ ଏର ହୋଲ୍ ସ୍କୋୟାରଟାକୁ ଫିଟେଇ ଦିଅ। ଫିଟେଇକି ମିଶେଇ ଦେଇକି minus A plus B plus sir whole ସ୍କୋୟାରରୁ minus କରିଦିଅ। ଦେଖ, କୋଶ୍ଚିନ୍ରେ କ'ଣ ଦେଇଛି ନା ଫାଷ୍ଟ ଦେଇଛି ଏ ପ୍ଲସ୍ ବିର whole square plus B plus sir whole square plus C plus ଏର whole square minus A plus B plus C ର ହୋଲ୍ ସ୍କୋୟାର। ଏତିକି ଦିଆଯାଇଛି। ଏଇଟାକୁ ପ୍ରଥମେ ଯଦି ଫିଟେଇବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଜାଣିଛ ସମସ୍ତେ, a square plus b square plus 2ab ହେବ, ଗୋଟେ ଗଲା। ସେଇଭଳି ବି ପ୍ଲସ୍ ସିର ହୋଲ୍ ସ୍କୋୟାରକୁ ଫିଟେଇଲେ କ'ଣ ହେବ? B square plus C square plus 2bc ହେବ, ଇଏ ବି ଗୋଟେ ଗଲା। ସି ପ୍ଲସ୍ ଏର ହୋଲ୍ ସ୍କୋୟାରଟାକୁ ଫିଟେଇଲେ C square plus A square plus 2ac ହେବ, 2ac ବା 2ca ଯାହା ବି ଲେଖିପାରିବେ, AC ହେବ। ତାପରେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଯେହେତୁ ପିଲେ ଗୋଟେ ମାଇନସ୍ ଅଛି, ପ୍ରଥମେ ମାଇନସ୍ ଦେଇକି ତାପରେ ଗୋଟେ ବନ୍ଧନୀ ଦେବ, ନହେଲେ ଭୁଲ ହେଇଯିବ। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କ'ଣ ହେଇଯିବ ପିଲେ? A square plus B square plus C square plus 2ab plus 2bc plus 2ca। ଦେଖ କେମିତି କରିବ। ମନେ ରଖିବାକୁ ଗଲେ କେମିତି ମନେ ରଖିବ? ଯେମିତି ଦେଖ, ଏଠି କରୁଥିଲ a square plus b square 2ab କରିଦେଉଥିଲ, ସେଇଭଳିଆ କ'ଣ କରିବ? ଏଠି ଏ ସ୍କୋୟାର ଲେଖିଲ, ବି ସ୍କୋୟାର ଲେଖିଲ, ସି ସ୍କୋୟାର ଲେଖିଲ, 2ab ଗୋଟେ ହେଇପାରିବ, 2bc ଗୋଟେ ହେଇପାରିବ, 2ac ବି ଗୋଟେ ହେଇପାରିବ, ଲେଖିଦେଲ, ବାସ୍ ହେଇଗଲା। ଏବେ ଏଇଠି ଦେଖ, ଇଏ ଗୋଟେ ଅଛି ଏ ସ୍କୋୟାର, ଇଏ ଗୋଟେ ଅଛି ଏ ସ୍କୋୟାର, ତାହେଲେ କେତେଟା ଏ ସ୍କୋୟାର ହେଇଗଲେ ପିଲେ? ଦୁଇଟା ଏ ସ୍କୋୟାର। ସେଇଭଳି ଇଏ ଗୋଟେ ଅଛି ବି ସ୍କୋୟାର, ଇଏ ଗୋଟେ ଅଛି ବି ସ୍କୋୟାର, କେତେଟା ବି ସ୍କୋୟାର ହେଇଗଲେ? ଦୁଇଟା ବି ସ୍କୋୟାର ହେଇଗଲେ, 2 ବି ସ୍କୋୟାର। ତାପରେ ଇଏ ଗୋଟେ ଅଛି ସି ସ୍କୋୟାର, ଇଏ ଗୋଟେ ଅଛି ସି ସ୍କୋୟାର, କେତେ ହେଇଗଲେ ପିଲେ? ସେଇଭଳି 2 ସି ସ୍କୋୟାର। ତାପରେ ଯାହା ବଞ୍ଚିଗଲା ଲେଖିଦିଅ, plus 2ab plus 2bc plus 2ac ହେଇଗଲା। 2ab, 2ab, 2bc, 2ac। ଏବେ ଦେଖ, ଏଠି ବନ୍ଧନୀ ଆଗରୁ ମାଇନସ୍ ଚିହ୍ନ ଅଛି, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତାମାନେ ବନ୍ଧନୀ ଭିତରର ଚିହ୍ନ ବଦଳିଯିବ। ଯେଉଁଠି ପ୍ଲସ୍ ଥିବ ସେଇଟା ମାଇନସ୍ ହେଇଯିବ, ଯେଉଁଠି ମାଇନସ୍ ଥିବ ସେଇଠି ପ୍ଲସ୍ ହେଇଯିବ। ଏଠି ତ କେଉଁଠି ମାଇନସ୍ ନାହିଁ, ସବୁଗୁଡ଼ା ପ୍ଲସ୍ ଅଛି, ତ ସବୁଗୁଡ଼ା ମାଇନସ୍ ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? ପ୍ଲସ୍ ଏ ସ୍କୋୟାର ଅଛି, ହେଇଗଲା minus a square, plus b square ଅଛି, ହେଇଗଲା minus b square, plus c square ଅଛି, ହେଇଗଲା ମାଇନସ୍ ସି ସ୍କୋୟାର। ସେଇଭଳି minus 2ab, minus 2bc, minus 2ac ବା ସି ଏ ଏକା କଥା ଲେଖିବ, ମାଇନସ୍ 2ac। ଦେଖ, ଏଇଠି ପ୍ଲସ୍ 2 ପ୍ଲସ୍ 2ab। ଏଇଠି ଯଦି ଦେଖିବ ପିଲେ, ଲକ୍ଷ୍ୟ କର ଟିକେ, plus 2ab minus 2ab କଟିଗଲା, plus 2ab minus 2ab କଟିଯାଉଛି। ଲକ୍ଷ୍ୟ କରିପାରୁଛ? ଲକ୍ଷ୍ୟ କରିପାରୁଛ ନା ନାହିଁ? ଦେଖ, plus 2ab minus 2ab କଟିଗଲା, plus 2bc minus 2bc କଟିଗଲା, plus 2ac minus 2ac ଇଏ ବି କଟିଗଲା। ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, 2a square minus a square ରହୁଛି ଗୋଟେ, ତାହେଲେ କେତେ ଆସିଯିବ ପିଲେ? 2a square minus a square, ତାକୁ ପାଖାପାଖି ନେଇ ଆସ, 2a square minus a square plus, ଏଠି ସେଇଭଳି ଦେଖ, 2b square Minus b square plus 2b square minus b square. ସେଇଭଳି ପିଲା ଆଉ ଗୋଟେ ଜାଣି ସାରିବଣି ତୁମମାନେ, ଥିବ ଗୋଟେ କ'ଣ? 2c square minus c square. Clear ହେଲା ଏତିକି? 2c square minus c square. ତାହେଲେ ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ହେଇଗଲା? ଏ ସ୍କୋୟାର। ଟୁ ବି ସ୍କୋୟାରରୁ ବି ସ୍କୋୟାର ଗଲେ b square plus c square. Answer କେତେ ଆସିଲା? A square plus b square plus c square ହେଇଗଲା ପିଲେ। ଆନ୍ସର୍ କେତେ ଆସିଲା? A square plus b square plus c square ହେଲା। ଆଜି ତ ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ସେଇଭଳି କ'ଣ କରିବା? ଆହୁରି ଟିକେ କୋଶ୍ଚିନ୍ ବଢ଼ାଇବାକୁ ଚେଷ୍ଟା କରିବା। ଛଅଟା ସାତଟା କୋଶ୍ଚିନ୍ ଡିସ୍କସନ୍ କରିବାକୁ ପଡ଼ିବ। ଆଜି ତୁମମାନଙ୍କ ପାଇଁ ଦୁଇଟା କୋଶ୍ଚିନ୍ ଅଛି। ଏଇଟା ହେଲା ପ୍ରଥମ କୋଶ୍ଚିନ୍, ଲେଖ, ମୋତେ କହିବ ତାର କେଉଁ ଅପସନ୍ଟା ଆସୁଛି ତୁମମାନଙ୍କୁ। ପ୍ରଥମ କୋଶ୍ଚିନ୍ ହେଲା ଏଇଟା। ତାପରେ ପିଲେ ନେକ୍ସଟ କ୍ଲାସ୍ରେ ଆଉ ଅଲଗା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଆହୁରି ସାତ ଆଠଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା କିଛି ନୂଆ କୋଶ୍ଚିନ୍ ସହିତ। Thank you ପିଲାମାନେ।